ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ଶୋଷଣ କରିବା ପ୍ରତିବାଦରେ ଦେଶର ରାଜଧାନୀ ଦିଲ୍ଲୀରେ ଚାଲିଥିବା କୁସ୍ତିଯୋଦ୍ଧାମାନଙ୍କର ଆନ୍ଦୋଳନକୁ ଦୃଢ଼ ସମର୍ଥନ ଜଣାଇଛି ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଙ୍ଗଠନ। ସଂଗଠନର ସର୍ବଭାରତୀୟ କମିଟି ନିଷ୍ପତ୍ତି କ୍ରମେ ଏପ୍ରିଲ 29, 2023ରେ ସାରା ଭାରତ ସଂହତି ଦିବସ ପାଳନ କରାଯାଇଛି। ଏହି ଅବସରରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଙ୍ଗଠନ କେନ୍ଦୁଝର ଜିଲ୍ଲା ସାଂଗଠନିକ କମିଟି ପକ୍ଷରୁ ସ୍ଥାନୀୟ ଗାନ୍ଧୀ ଛକଠାରେ ସମ୍ପାଦିକା ସଂଯୁକ୍ତା ସାମଲ ଓ ସଭାପତି କୁମୁଦିନୀ ମହାନ୍ତଙ୍କ ନେତୃତ୍ୱରେ ଏକ ପ୍ରତିବାଦ ସଭା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଆଲୋଚକ ଭାବେ ବକ୍ତବ୍ୟ ରଖିଥିଲେ ସଂଗଠନର ରାଜ୍ୟ ସମ୍ପାଦିକା ସ୍ୱୟଂପ୍ରଭା ନାୟକ। କେନ୍ଦୁଝରରୁ ଦେବଦର୍ଶନ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ବଳଦକୁ ଧକ୍କା ଦେଇ କାର ଚୁରମାର, ଅଳ୍ପକେ ବର୍ତିଗଲେ ଦମ୍ପତି। ଘଟଣା ଘଟିଛି 16 ନମ୍ବର ଜାତୀୟ ରାଜପଥ ଟାଙ୍ଗି ନିକଟସ୍ଥ ବ୍ରାହ୍ମଣୀ ନିକଟରେ। ଏବେ ଏବେ ଅଖିମୁଠି ଅନୁକୂଳ ସରିଛି, ତେଣୁ ଚଷା ପୁଅ ତରବର ହୋଇଛି ନିଜ ଚାଷ ଜମିରେ ହଳ କରିବା ପାଇଁ। ଆଜି ଜଣେ ଚାଷୀ ଚାଷ ଜମିରେ ହଳ କରି ସାରି ବଳଦକୁ ଖୋଲା ଛାଡ଼ି ଦେଇଥିବାରୁ ବଳଦ 16 ନମ୍ବର ଜାତୀୟ ରାଜପଥରେ ଆସୁଥିବା ବେଳେ ବ୍ରାହ୍ମଣୀ ଛକ ନିକଟରେ ହଠାତ୍ ବଳଦଟି ଡିଆଁଡେଇଁ କରିଥିଲା। ସେହି ସମୟରେ ଭୁବନେଶ୍ୱରରୁ ବାଲୁଗାଁ ଅଭିମୁଖେ ଯାଉଥିବା ଏକ ଦ୍ରୁତଗାମୀ କାର ଭାରସାମ୍ୟ ହରାଇ ବଳଦକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ କାରର ସମ୍ମୁଖ ଭାଗ ଭାଙ୍ଗିରୁଜି ଚୁରମାର ହୋଇଯାଇଥିଲା। ତେବେ କାରରେ ଥିବା ସେଫ୍ଟି ସାମଗ୍ରୀ ଯୋଗୁଁ ଦମ୍ପତି ଦ୍ୱୟ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ଟାଙ୍ଗି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାରକୁ ଜବତ କରି ତଦନ୍ତ କରୁଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍। ବଜ୍ରାଘାତରେ ଚାଲିଗଲା ଚାଷୀଙ୍କ ଜୀବନ। ମୃତ ଚାଷୀ ଜଣକ ହେଲେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବ୍ଲକ ନୂଆଗଡ଼ ପଞ୍ଚାୟତ ହରିପୁର ପାଟଣା ଗ୍ରାମର 78 ବର୍ଷୀୟ ଜଳନ୍ଧର ସାମନ୍ତରାୟ। ସବୁଦିନ ଭଳି ଜଳନ୍ଧର ନିଜ ଚାଷ ଜମିକୁ ରବି ଫସଲ ଦେଖା କରିବା ପାଇଁ ଯାଇଥିଲେ। ହେଲେ ହଠାତ୍ ବଜ୍ରାଘାତ ହେବାରୁ ସେହି ଚାଷ ଜମିରେ ଚାଷୀ ଜଣକ ଗୁରୁତର ହୋଇ ପଡ଼ି ରହିଥିଲେ। ଦୀର୍ଘ ସମୟ ପରେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଟାଙ୍ଗି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ପରୀକ୍ଷା ନିରୀକ୍ଷା କରିବା ପରେ ଚାଷୀଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଚାଷୀଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।